ହ୍ୟାଲୋ, ହାଇ, ନମସ୍କାର, welcome to my channel. କେମିତି ଅଛନ୍ତି ଆପଣମାନେ? ଏଇ ଦେଖନ୍ତୁ, ଇଶୁ ବି ଆପଣମାନଙ୍କୁ ହାଏ କହୁଛି। ତ ଆପଣମାନେ ବି କମେଣ୍ଟରେ ଲେଖିଦିଅନ୍ତୁ, ହ୍ୟାଲୋ, ହାଏ, କେମିତି ଅଛନ୍ତି? ଆଉ ହଁ, ଆଜିର ବ୍ଲଗ୍ଟା ଆରମ୍ଭ କରିବା ଆମେ ମିଠା ସହିତ, ଯେଉଁଟାକି ଆସିଛି ବ୍ରହ୍ମପୁରରୁ, ସୁଜି ଲଡ଼ୁ। କାହା କାହାକୁ ଭଲ ଲାଗେ ମୋତେ କୁହନ୍ତୁ। ଆଉ ସ୍ପେଶାଲି ବ୍ରହ୍ମପୁରର ତ ବହୁତ ହି ଭଲ ଲାଗେ ଲଡ଼ୁଟା। ଆମେ ବାହାରିଲୁ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ। ଆପଣଙ୍କୁ ସେମିତି ଲାଗୁଛି କି? ନାଇଁ ନାଇଁ, ବିଲକୁଲ ବି ନାଇଁ। ଗୋଟେ କାମରେ ଯାଉଛୁ ଝାରସୁଗୁଡ଼ା, ପର୍ସନାଲ କାମରେ, ସେଟା ବି ସନ୍ଧ୍ୟା ସମୟରେ ବାହାରିଛୁ। ଆଚ୍ଛା, ମୋତେ ଏଇଟା କୁହନ୍ତୁ, ଯାହା ଘରେ ଛୁଆ ଥାଆନ୍ତି ସେମାନେ ସବୁବେଳେ ଚାହାନ୍ତି ନା ଫର୍ଷ୍ଟ ସିଟ୍ରେ ବସିବା ପାଇଁ? ଆପଣମାନେ ବି ଛୋଟବେଳେ ସେମିତି କରୁଥିଲେ କି? ମୋ ଝିଅ ତ ସେମିତି କହୁଛି ଆଜିକାଲି କି ସେ ସାମ୍ନାରେ ବସିବ ତା ବାପା ସହିତ। ଆଉ ଦେଖନ୍ତୁ, ୱେଦରକୁ ଦେଖନ୍ତୁ। ସୁନ୍ଦରଗଡ଼ରେ ଟୋଟାଲି ଜମାରୁ ବର୍ଷା ହେଉନି, କିନ୍ତୁ ବାଦଲ ସବୁବେଳେ ଢାଙ୍କି ହେଇକି ରହୁଛି। ତ ଚାଲନ୍ତୁ ବାହାରିବା। ଏଇଟା ହେଉଛି ଥିମ୍ ପାର୍କ, କିନ୍ତୁ ଏଇଟା ବର୍ତ୍ତମାନ ବନ୍ଦ ହେଇକି ଅଛି। ଯଦି ଏଇଟା ଚାଲନ୍ତା, ତାହେଲେ ଛୋଟ ଛୁଆଙ୍କ ପାଇଁ ବହୁତ ଭଲ ହୁଅନ୍ତା। ଆଉ ୟାର ଯେଉଁ ଡିଜାଇନଟା ଅଛି, ସେଟା ପୁରା କୋରିଆନଙ୍କ ଭଳିଆ ଅଛି, କୋରିଆନ ଡିଜାଇନ। ମୁଁ ସେଟା କେବେ ବି ନୋଟିସ୍ କରିନଥିଲି। ଭାବିଲି ଯେତେବେଳେ କ୍ୟାମେରାରେ କ୍ୟାପଚର୍ କଲି, ତାପରେ ଜାଣିପାରିଲି। ଆଉ ଦେଖନ୍ତୁ ପାଗକୁ, କେତେ ସୁନ୍ଦର ହେଇଛି ପାଗଟା। ତ ଚାଲନ୍ତୁ, ପାଗର ବି ମଜା ନେବା ଆଉ ଆମ ସୁନ୍ଦରଗଡ଼ ଝାରସୁଗୁଡ଼ାର ରାସ୍ତାର ବି ମଜା ନେବା। ବର୍ଷା ଦିନେ ପ୍ରକୃତିର ନିଜର ଗୋଟେ ସୁନ୍ଦରତା ଅଛି, ଯେଉଁଟାକି ଆମ ସମସ୍ତଙ୍କୁ ଭଲ ଲାଗେ ଦେଖିବା ପାଇଁ। ବାସ୍, ଆମ କାମ ବି ସରିଗଲା ଆଉ ଇଆଡ଼େ ସମୟ ରାତି 7:30 ବି ହେଇଗଲା। କାମ ସରିଲା ପରେ ଇଚ୍ଛା ହେଲା ଟିକେ ଚା ପିଇବା ପାଇଁ। ଚା ପିଇବା ପାଇଁ କାହା କାହାକୁ ଭଲ ଲାଗେ? କିଏ କିଏ ଟି ଲଭର୍, ଟିକେ କହିବେ ମୋତେ। ଆଉ ଏମିତି ଛୋଟ ଛୋଟ ଯେଉଁ ଝୁଡ଼ି ଭଳିଆ ଦୋକାନ ଗୁଡ଼ାକ ଥାଏ, ସେଠି ଚା ବହୁତ ହି ଟେଷ୍ଟି ମିଳେ। ହଁ, କୁଲ୍ହଡ଼ରେ ଚା ପିଇଥିଲେ ତା ଟେଷ୍ଟଟା ଆଉ ଟିକେ ବଢ଼ିଯାଏ। ଆଉ ସ୍ପେଶିଆଲି ସେ ଯେଉଁ ଛୋଟ ଛୋଟ ବିସ୍କିଟ୍ ଗୁଡ଼ାକ ଥାଏ, ନାନ ଖଟାଇ ୟା ଫିର୍ କେକ୍ କିଛି ବି, ବହୁତ ଭଲ ଲାଗେ। ଗରମ ଗରମ ଚା, ଆହା, ଆଉ ଟିକେ ଟିକେ ବର୍ଷା ହେଉଥିବ। କିନ୍ତୁ ଦେଖନ୍ତୁ, ଏଠି ତ ବର୍ଷାର ନାଁ ଗନ୍ଧ ବି ନାହିଁ। ବାସ୍, ସରିଗଲା ଆମର ଇଭିନିଂଟା। ଡ୍ରାଇଭ୍ ବି ହେଇଗଲା ଗୋଟେ ଭଲ, କିନ୍ତୁ ଲାଗିଲାଣି ଆମକୁ ଜୋରଦାର ଭୋକ। ତ ଚାଲନ୍ତୁ ଯିବା ଘରକୁ। ଘର ପାଖରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି, ମାଇ ଭିଲେଜ। ତ ଚାଲନ୍ତୁ ଟିକେ ମାଇ ଭିଲେଜ ବୁଲି ଆସିବା। ମୁଖ୍ୟ ଦ୍ୱାରରୁ ଭିତରକୁ ଯେତେବେଳେ ପଶିବେ, ସେତେବେଳେ ବହୁତ ଗୁଡ଼ା ସୁନ୍ଦର ସୁନ୍ଦର ଚିତ୍ର ଆପଣଙ୍କ ଆଖିକୁ ଟାଣି ନେଇଯିବ। ଯେମିତି ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ଲେଖା ହେଇଥିଲା "ଆମେ ସୁନ୍ଦରଗଡ଼ିଆ"। ବହୁତ ହି ସୁନ୍ଦର ଭାବରେ କରାହେଇଛି। ଗୋଟେ ଛୋଟ ଜାଗା ଭିତରେ ଗାଁକୁ ଆଣିକି ରଖାହେଇଛି। ଦେଖନ୍ତୁ, ମେନ୍ୟୁରେ ଇଣ୍ଡିଆନ୍, ଥାଇଲାଣ୍ଡ, ଇଟାଲିଆନ୍ ସବୁ ପ୍ରକାର ଖାଇବା ଆପଣଙ୍କୁ ମିଳିଯିବ। କିନ୍ତୁ ଆମେ କହିଲୁ, ଭାଇ, ତୋ ପାଖରେ ଯେଉଁଟା ଅଛି ଭଲ ଆଇଟମ୍, ତୁ ସେଇଟା ଆମକୁ ଦେ, ଆଉ ଟିକେ ଶୀଘ୍ର ଯେଉଁଟା ହେଇପାରିବ। ଆମେ ତ ସେମିତି ହିଁ କହିଲୁ, କିନ୍ତୁ ତା ପୂର୍ବରୁ ଆମେ ଫାର୍ଷ୍ଟ ଅର୍ଡ଼ର ଦେଲୁ ତାକୁ ସୁପ୍। ସୁପ୍ ଆସିବା ଭିତରେ ମୁଁ ଭାବିଲି, ଏଇ ଯେଉଁ ସୁନ୍ଦର ଗାଁଟି ହେଇଛି, ତାକୁ ଟିକେ ମୁଁ ମୋ କ୍ୟାମେରାରେ କ୍ୟାପଚର୍ କରିନିଏ, କାରଣ ମୋତେ ଏ ଜାଗାଟି ବହୁତ ସୁନ୍ଦର ଲାଗିଲା। ତ ଚାଲନ୍ତୁ, ବେତରେ ବାଉଁଶରେ ସୁନ୍ଦର ସୁନ୍ଦର ଆଲପନା ଯେଉଁ ତିଆରି ହେଇଛି, ସେଗୁଡ଼ାକ ଆମେ ଟିକେ ଦେଖିବା। ଚେଷ୍ଟା କରାହେଇଛି, ଟ୍ରାଇବାଲ୍ ଆର୍ଟ ବି ଏଥିରେ ଅଛି। ଦେଖନ୍ତୁ, ଛୋଟ ଛୋଟ ଲାଲଟେନ୍, ପଙ୍ଖା। ଏ ପଙ୍ଖା ଆପଣଙ୍କୁ ମନେ ଅଛି? ଛୋଟ ଥିଲାବେଳେ ବା ପୁରୁଣା ଟାଇମ୍ରେ ଆପଣମାନେ ଫିଲ୍ମରେ ନିଶ୍ଚୟ ଦେଖିଥିବେ। ଏବେ ତ ଆମେ ଏସବୁ ୟୁଜ୍ କରୁନି, କିନ୍ତୁ ସାଉଥ୍ ଫିଲ୍ମରେ ଦେଖିବେ ଆପଣ, ଏଇଟା ବହୁତ ୟୁଜ୍ ହୁଏ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୁଖାରେ ତିଆରି ହେଇଥିବା ଟ୍ରାଇବାଲ୍ ଆର୍ଟସ୍ ଗୁଡ଼ାକ ବହୁତ ହି ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଏ ଚେୟାର ତ ଏବେ ବି ମିଳେ। ବାଲିଯାତ୍ରା ସମୟରେ ତ ବହୁତ ହି ବିକ୍ରି ହୁଏ କଟକରେ।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଭିଲେଜକୁ ବୁଲେଇ ଆଣେ। ବହୁତ ହି ସିମ୍ପଲ୍ ସିମ୍ପଲ୍ ଜିନିଷକୁ ୟୁଜ୍ କରିକିନା ବହୁତ ହି ସୁନ୍ଦର ଭାବରେ ପ୍ରେଜେଣ୍ଟ କରାଯାଇଛି। ଏଗୁଡ଼ାକ ଦେଖିଲେ ବହୁତ ଗୁଡ଼ା ଆଇଡ଼ିଆ ବି ମିଳିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ରାତିରେ ଆହୁରି ସୁନ୍ଦର ଲାଗୁଛି। ଆଜିର ସ୍ପେଶାଲ ମେନ୍ୟୁ କ'ଣ ଅଛି ଦେଖିବା ଟିକେ। ଅଙ୍ଗାରି ମୁର୍ଗ 179, ତଙ୍ଗଡ଼ି କବାବ 240। ଆରେ ବାହ, ପଇସା ବି ବେଶୀ କିଛି ନାହିଁ, ଠିକ୍ ଠାକ୍ ହିଁ ଅଛି। ଏ ପେଣ୍ଟିଂଟା ବହୁତ ହି ଭଲ ଲାଗିଲା, ତ ସେଇଥିପାଇଁ ଭାବିଲି ଟିକେ ଆପଣମାନଙ୍କ ପାଇଁ କ୍ୟାପଚର୍ କରିନେବା। ତ ଆସିଗଲା ଆମ ସୁପ୍। ଖାଇବା ବିଷୟରେ ଯଦି ମୁଁ କହିବି, ତାହେଲେ ଏତେ ବେଶୀ ସାଟିସ୍ଫାଏ ଆମେ ହେଇପାରିଲୁନି। ସୋ ସୋ ଟିକେ ମନ ଦୁଃଖ ହେଲା, କାରଣ ଘର ପାଖରେ ଅଛି ତ ଭାବିଥିଲୁ କି ଯେତେବେଳେ ଇଚ୍ଛା ସେତେବେଳେ ଆସିପାରିବୁ, କିନ୍ତୁ ଏତେ ବେଶୀ ଭଲ ଲାଗିଲାନି। କିଛିଟା ଆଇଟମ୍ ଅଛି ଯେଉଁଟାକି ଭଲ ଲାଗିଲା, କିନ୍ତୁ ମୁଁ ଭୁଲିଗଲି ଭିଡ଼ିଓ ନେବା ପାଇଁ। ତ ଯେତେବେଳେ ଆମ ଖାଇବାଟା ସରିବା ପାଇଁ ଆସିଥିଲା, ଲାଷ୍ଟ ଲାଷ୍ଟ ହେଇଯାଇଥିଲା, ତାପରେ ମନେ ପଡ଼ିଲା। ତ ମୁଁ କହିଲି, ଆରେ ଚାଲ ଟିକେ ସର୍ଟ ନେଇଯିବା। ଅଭିନବ ଚିକେନ୍ ଆଇଟମ୍ରେ କ'ଣ ଗୋଟେ ମଗେଇଥିଲେ। ଦେଖନ୍ତୁ, ପ୍ଲେଟ୍ ପୁରା ଖାଲି ହେଇଯାଇଛି, ସମସ୍ତଙ୍କୁ ବହୁତ ଭୋକ ଲାଗୁଥିଲା। ଆଉ ବାସ୍ ସିମ୍ପଲ୍, ମୁଁ ତ ବିଲକୁଲ ପନିରର ହିଁ ଆଇଟମ୍, ଭେଜ୍ର ଗୋଟେ ଖାଇଲି, ରାଇତା ଆଉ ଗାର୍ଲିକ୍ ନାନ୍, ପ୍ଲେନ୍ ନାନ୍, ବାସ୍ ଏମିତି କିଛି। ତ କେମିତି ଲାଗିଲା ଆପଣମାନଙ୍କୁ ମୋ ବ୍ଲଗ୍ଟା ମୋତେ କହିବେ। ଆଉ ଲାଷ୍ଟରେ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ଥିଲା, କିନ୍ତୁ ନଥିଲା, ତ କୋଲ୍ଡ ଡ୍ରିଙ୍କସ୍। ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, take care.